देवदानव गन्धर्व यक्ष विद्याधरोरगैः सेव्यमानं सदा चारुकोटि सूर्य।
ପ୍ରଭୁ ପାଦ ତଳେ ପ୍ରଣତି ଢାଳି, ପ୍ରଭୁ ପଦ ତଳେ ପ୍ରଣତି ଢାଳି, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପଦ ତଳେ ପ୍ରଣତି ଢାଳି। ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ଅଭିନବ ପ୍ରୟାସ ନ୍ୟୁଜ୍ ସେଭେନ୍ କୁଇଜ୍ ଘୋଷଯାତ୍ରା ସ୍ପେଶିଆଲ ଏ ଅଧ୍ୟାୟକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନ୍ୟୁଜ୍ ସେଭେନର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆପଣମାନେ ଦେଖିଲେ, ଆନନ୍ଦିତ ହେଲେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଲେ। ଗତକାଲି ମହାପ୍ରଭୁଙ୍କର ସୁନାବେଶ, ଝଟକୁଥିଲେ ମହାପ୍ରଭୁ। ନ୍ୟୁଜ୍ ସେଭେନରେ ମଧ୍ୟ ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦିବ୍ୟ କାନ୍ତିକୁ ଆପଣମାନେ ଅବଲୋକନ କଲେ ଆଉ ଆହ୍ଲାଦିତ ହେଲେ। ଘୋଷଯାତ୍ରା ସ୍ପେଶିଆଲର କାର୍ଯ୍ୟକ୍ରମ ଆମର ଏ କୁଇଜ୍ ଘୋଷଯାତ୍ରା ସରି ସରି ଆସିଲା। ୟାପରେ ମହାପ୍ରଭୁଙ୍କର ନୀଳାଦ୍ରି ବିଜୟ, କାଲି ନୀଳାଦ୍ରି ବିଜେ ହେଇଯିବେ ମହାପ୍ରଭୁ, ରତ୍ନମଣ୍ଡପକୁ ପୁଣି ଥରେ ଫେରିଯିବେ ଏବଂ ଆପଣମାନଙ୍କ ସହିତ ଏଇ ଯେଉଁ ପ୍ରଶ୍ନ ଉତ୍ତରର ଖେଳ କ୍ରମଶଃ ସମାପ୍ତି ଆଡ଼କୁ ଗତି କରିବ। ପୁଣି ଏକ ନୂଆ ରୂପରେ, ନୂଆ ରଙ୍ଗରେ ଆଉ କିଛି କୁଇଜ୍ର ଏମିତି କାର୍ଯ୍ୟକ୍ରମ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ନ୍ୟୁଜ୍ ସେଭେନର ପ୍ରୟାସ ଜାରି ରହିଛି। ଆପଣମାନେ ଅପେକ୍ଷା କରିଥିବେ। ଅବଶ୍ୟ ଘୋଷଯାତ୍ରା ଅବସରର ଏ କୁଇଜ୍ କମ୍ପିଟିସନ୍ ଯାହା ଆପଣମାନଙ୍କ ସାଙ୍ଗରେ ଚାଲିଛି ଖେଳ, ଆଉ ଅଳ୍ପ ଅବଧି ପରେ ଏହା ସମାପ୍ତ ହେବ। ପୁଣି କେତେବେଳେ ଆଧ୍ୟାତ୍ମିକତାର ବାତାବରଣ ଆସିଲେ ଆପଣମାନଙ୍କ ସହିତ ଭେଟ ହେବ ଜୁମ୍ ଆପ୍ ମାଧ୍ୟମରେ। ଆଉ ଅଳ୍ପ ଦିନର କଥା ରହିଲା। ଆଉ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯେଉଁମାନେ ଯୋଡ଼ି ହେଇନାହାନ୍ତି ଜୁମ୍ ଆପ୍ ମାଧ୍ୟମରେ, ସେମାନେ ଆମ ପର୍ଦ୍ଦାରେ ଦିଆଯାଇଥିବା ଲଗ୍ଇନ୍ ID ଏବଂ ପାସକୋଡ଼ ଦେଇ ଯୋଡ଼ି ହେଇଯାଆନ୍ତୁ, ଖେଳନ୍ତୁ ମୋ ସହିତ ପ୍ରଶ୍ନ ଉତ୍ତରର ଖେଳ। ଆଜି ଅଧ୍ୟାୟ ଆରମ୍ଭ କରିବା। ଆଜି ଅଧ୍ୟାୟର ପ୍ରଥମ ପ୍ରଶ୍ନ ଆପଣମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ସହଜ ପ୍ରଶ୍ନ। ଶ୍ରୀମନ୍ଦିରର ଚୂଡ଼ାରେ କେଉଁ ସେବକମାନେ ବାନା ବାନ୍ଧିଥାନ୍ତି? ପତିତ ପାବନ ବାନା ବନ୍ଧାଯାଏ, ଆପଣମାନେ ଜାଣିଛନ୍ତି। କେଉଁ ସେବକମାନେ ବାନା ବାନ୍ଧିଛନ୍ତି? କୁମାରୀ ଭାଗ୍ୟଲକ୍ଷ୍ମୀ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ମୋ ସହିତ। ସ୍ୱାଗତ କରୁଛି ଭାଗ୍ୟଲକ୍ଷ୍ମୀ। ଭାଗ୍ୟଲକ୍ଷ୍ମୀ।
ଆଜ୍ଞା ସାର୍, ପ୍ରଣାମ।
ପ୍ରଣାମ ପ୍ରଣାମ। କୋଉଠୁ କହୁଥିଲ?
ସାର୍, କଟକ ଚାଉଳିଆଗଞ୍ଜ।
କଟକ ଚାଉଳିଆଗଞ୍ଜରୁ। ଆଚ୍ଛା, କେମିତି କଟିଲା ମହାପ୍ରଭୁଙ୍କର ଦର୍ଶନ ହେଲା ବାହୁଡ଼ା?
ସାର୍, ନ୍ୟୁଜରେ ଦେଖିଛି ଆଉ ଘରେ ତ ଆଉ ଯାଇ ହଉନି।
ନା, ଯାଇ ହଉନି ତ ସେଇଥିପାଇଁ ମୁଁ କହିଲି ବର୍ତ୍ତମାନ କେବଳ ଟେଲିଭିଜନ ହିଁ ମିଡ଼ିଆ ହେଇଛି। ଆଉ ବିଶେଷ କରି ନ୍ୟୁଜ୍ ସେଭେନ୍ ଯଥେଷ୍ଟ ପ୍ରୟାସ କରିଛି ତମମାନଙ୍କ ପାଖରେ, ଦର୍ଶକ ବନ୍ଧୁମାନଙ୍କ ପାଖରେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ପ୍ରଶ୍ନ ଶୁଣିଲ, ପ୍ରଶ୍ନର ଉତ୍ତର କୁହ, ତାପରେ ଦୀପଦ କଥା ହେବି।
ସାର୍, ଚୁନୁରି ସେବକ।
ହଁ, ଚୁନରି, ଚୁନୁରି ନୁହେଁ, ଚୁନରା, ଚୁନରା ସେବକ। ସଠିକ ଉତ୍ତର ଦେଇଛ ଭାଗ୍ୟଲକ୍ଷ୍ମୀ, ସଠିକ ଉତ୍ତର ଦେଇଛ ଆଉ ଉପହାର ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛ।
ଚୁନରା। ଜୟ
ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆମ ହ୍ୱାଟ୍ସଆପ୍ ନମ୍ବରରେ ନିଜର ଫଟୋ, ID proof, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବ। ଆମର ରେକର୍ଡଭୁକ୍ତ ହବ ତମର ଯାହା ଆଜି ସଠିକ ଉତ୍ତରଦାତା ହିସାବରେ। ଓକେ, କ'ଣ କରୁଛ ଭାଗ୍ୟଲକ୍ଷ୍ମୀ?
ସାର୍, ପଢୁଛି, ଗ୍ରାଜୁଏସନ କମ୍ପ୍ଲିଟ ହବ।
ଆଚ୍ଛା, ଗ୍ରାଜୁଏସନ କମ୍ପ୍ଲିଟ ହବ। ଘରେ ଆଉ ସବୁ କିଏ ଅଛନ୍ତି?
ସାର୍, ମାମା ପାଖରେ ଅଛନ୍ତି।
ଆଉ ମାମା, ମାମା ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଯାହା ହଉ, ଝିଅ ସଠିକ ଉତ୍ତର ଦେଲେ ଜଗନ୍ନାଥଙ୍କ ପରମ୍ପରାର କଥା। ଚୁନରା ସେବକ ବାନା ବାନ୍ଧିଥାନ୍ତି। ଆପଣଙ୍କ ପରିବାର ସବୁ ସଠିକ ଚାଲିଛି?
ଆଜ୍ଞା ସାର୍।
ଆଚ୍ଛା ଝିଅ ଭାଗ୍ୟଲକ୍ଷ୍ମୀ, ତମେ ଗୀତ ଗାଇ ଜାଣିଛ?
କଣ୍ଠ ନାହିଁ, ବାସ୍ ଏମିତି ଆଉ।
ଏମିତି ଏମିତି ଦିଧାଡ଼ି ଗୋଟେ ଶୁଣେଇଦେବ ଆମକୁ ଆଜି।
ନମୋ ନିରଞ୍ଜନ ନିଖିଳ ନିଧାନ ବ୍ୟକ୍ତ ସର୍ବ ଚରାଚରେ, ପ୍ରଭୁ ଦୟାମୟ ମଙ୍ଗଳ ଆଳୟ, ଜୟ ଜଗଦୀଶ ହରେ।
ବାह ବାह ବାହ, ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା ଭାଗ୍ୟଲକ୍ଷ୍ମୀ। ମାଙ୍କ ସହିତ ଖୁସି ବାସିରେ ରୁହ, ପାଠପଢ଼ା ସଠିକ ଚାଲୁ, ସପରିବାର କୁଶଳ ମଙ୍ଗଳରେ ରୁହ, ଏତିକି କାମନା ଘୋଷଯାତ୍ରା ସ୍ପେଶିଆଲରେ ଅଧ୍ୟାୟ ମାଧ୍ୟମରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ରହିବ। ବହୁତ ବହୁତ ଧନ୍ୟବାଦ। ଆଉ ନିଜର ତଥ୍ୟ ଆଜି ରାତି 12ଟା ସୁଦ୍ଧା ହ୍ୱାଟ୍ସଆପ୍ ନମ୍ବରରେ ପଠେଇବ, ଠିକ ଅଛି?
ଓକେ।
ଆଜ୍ଞା ସାର୍।
ଓକେ, ଧନ୍ୟବାଦ, ଧନ୍ୟବାଦ। ଭାଗ୍ୟଲକ୍ଷ୍ମୀ ସଠିକ ଉତ୍ତର ଦେଲେ, ଚୁନୁରି କହିଦେଲେ, ସେଟା ଚୁନରା ସେବକ। ଉତ୍ତରକୁ ଆମେ ସଠିକ ଭାବରେ ଗ୍ରହଣ କଲୁ। ଚୁନରା ସେବକ ହିଁ ପତିତ ପାବନ ବାନା ବାନ୍ଧିଥାନ୍ତି ମହାପ୍ରଭୁଙ୍କର ନୀଳଚକ୍ରରେ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ବି ସହଜ ପ୍ରଶ୍ନ। ଯେଉଁମାନେ ବଡ଼ଦେଉଳ ବିଷୟରେ, ମହାପ୍ରଭୁଙ୍କ ବିଷୟରେ କିଛି କିଛି ଶୁଣିଥିବେ, ସେମାନେ ମଧ୍ୟ କହିପାରିବେ। କେଉଁ ଦେବତାଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଭଣ୍ଡାର ରକ୍ଷକ ଭାବେ ଗ୍ରହଣ କରାଯାଇଥାଏ? ଭଣ୍ଡାର ରକ୍ଷକ, ସିକ୍ୟୁରିଟି। ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ ଭାବେ କେଉଁ ମହାପ୍ରଭୁଙ୍କୁ କୁହାଯାଇଥାଏ? କିଏ ଅଛନ୍ତି? ଲକ୍ଷ୍ମୀ ପ୍ରିୟା ବେହେରା ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ନମସ୍କାର ଆଜ୍ଞା, ନମସ୍କାର। ଆପଣଙ୍କ ସେଟ୍କୁ ଅନମ୍ୟୁଟ୍ କରନ୍ତୁ।
କରୁଛୁ।
ହଁ, ଶୁଭୁଛି, ଆପଣ ଟିକେ କୁହନ୍ତୁ ଏବେ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର, ନମସ୍କାର। ଲକ୍ଷ୍ମୀ ପ୍ରିୟା ମ୍ୟାଡାମ, କୋଉଠୁ କହୁଥିଲେ ଆପଣ?
ଜଟଣୀ ଝାରପଡା।
ଜଟଣୀରୁ କହୁଥିଲେ। ପାଖରେ କିଏ ବସିଛି?
ମୋ ପୁଅ।
ପୁଅ। ପୁଅର ନାଁ କ'ଣ?
ସମ୍ବିତ କୁମାର ବେହେରା।
ସମ୍ବିତ, କୋଉଥିରେ ପଢୁଛ?
କହୁନ ସାର୍, ନମସ୍କାର କହୁନ।
କୋଉଥିରେ ପାଠ ପଢୁଛ?
କ୍ଲାସ 5।
କ୍ଲାସ 5, ଆଚ୍ଛା, ବହୁତ ବଢିଆ। ଆଚ୍ଛା, ମତେ ଟିକେ ଆଗ ଉତ୍ତର ଦିଆଯାଉ। ଲକ୍ଷ୍ମୀ ପ୍ରିୟା ମ୍ୟାଡାମ, ଉତ୍ତରଟା ମତେ କୁହାଯାଉ।
ଉତ୍ତରଟା ହଉଛି ଶ୍ରୀ ଲୋକନାଥ।
ଶ୍ରୀ ଲୋକନାଥ, ସଠିକ ଉତ୍ତର ଆପଣ ଦେଇଛନ୍ତି। ଆଉ ଆପଣଙ୍କୁ ଅନୁରୋଧ, ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ସେଥିରେ ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଆମର ତଥ୍ୟ ରେକର୍ଡଭୁକ୍ତ ହେଇ ରହିବ ଆପଣ ସଠିକ ଉତ୍ତର ଦେଲେ ବୋଲି। ଠିକ ଅଛି। ଆଉ ସବୁ ଘରେ କିଏ ଅଛନ୍ତି ଆପଣଙ୍କର?
ଶାଶୁ ଆଉ ସ୍ୱାମୀ ଆଉ ଦିଟା ପୁଅ।
ଦୁଇ ପୁଅ। ଇଏ ସାନ ନା ବଡ଼?
ଇଏ ବଡ ପୁଅ।
ଇଏ ବଡ଼। ସାନ ପାଠ ପଢିଲାଣି?
ନାଇଁ, ସାନ 3 ବର୍ଷର।
ହଁ, ମାତ୍ର 3 ବର୍ଷର। ଆସିଗଲା ତା ଜଞ୍ଜାଳ, ପାଠ ପଢ଼ାର ଜଞ୍ଜାଳ ଆସିଯାଉଛି ବହୁତ ଶୀଘ୍ର। ଆଉ ଆପଣଙ୍କ ପରିବାର କେମିତି ଚାଲିଛି କୁହନ୍ତୁ?
ନାଇଁ, ଭଲରେ ଚାଲିଛି ଆଉ। ବହୁତ ହସ।
ଭଲରେ ଚାଲିଛି, ଭଲରେ ଚାଲିଥାଉ। ଆଉ କ'ଣ କହିବେ, କ'ଣ କହୁଥିଲେ?
ନାଇଁ, କଣ କହିବି।
ଗୀତ ଗାଇ ଜାଣିଛନ୍ତି?
ଆଜ୍ଞା।
ଗାଇଲେ ପଦେ।
ମାଗୋ ତୁଳସୀ ଦେବୀ ଅଟି ସୁକୃଷ୍ଣ ପ୍ରାଣ ବଲ୍ଲଭୀ, ପ୍ରଭାତ ଉଠିଣା ତୋ ମୁଖ ଚାହିଁଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ନାମ ସେବିଲେ ବୈକୁଣ୍ଠ ଲଭିବା ପାଇଁ। ଚାରିପାଶେ ଚାରି ତପି ବସିଛନ୍ତି ବସେ ବସେ ବସୁନ୍ଧରା, ଚାରିପାଶେ ଚାରି ଚମର ଢାଳନ୍ତି ଲୁକ୍ମଣୀ ଲିପ ଚଉରା, ଦ୍ୱାପର ଯୁଗରେ ରାମ ଗଳି ଯାଇ ତ୍ରେତୟା ଯୁଗେ ମାଳତୀ।
ଆଜ୍ଞା, ଠିକ ଅଛି। ଓଡ଼ିଆ ଘରର ବୋହୂ ଯେମିତି ପରିବେଷଣ କରନ୍ତି, ଆପଣ ସଠିକ ପରିବେଷଣ କଲେ। ଇଏ ପୁରାଣର ଶୈଳୀ ବହୁତ ଭଲ ଲାଗିଲା। ଆପଣଙ୍କର ତଥ୍ୟ ଆଜି ରାତି 12ଟା ସୁଦ୍ଧା ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠେଇବେ ଆଜ୍ଞା। ବହୁତ ବହୁତ ଧନ୍ୟବାଦ, ସଠିକ ଉତ୍ତର ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ଆଉ ଯୋଡ଼ି ହେଇଥିବାରୁ ମଧ୍ୟ। ନମସ୍କାର ଆଜ୍ଞା, ନମସ୍କାର। ଠିକ ଅଛି ସମ୍ବିତ, ଠିକ ଅଛି, ମନ ଦେଇ ପାଠ ପଢ଼ିବ। ଦର୍ଶକ ବନ୍ଧୁ, ସଠିକ ଉତ୍ତର ଦେଇଛନ୍ତି। ମହାପ୍ରଭୁ ଲୋକନାଥ ହେଉଛନ୍ତି ଭଣ୍ଡାର ରକ୍ଷକ ମହାପ୍ରଭୁ ଜଗନ୍ନାଥଙ୍କର। ସଠିକ ଉତ୍ତର ଦେଇ ଆମ ରେକର୍ଡଭୁକ୍ତ ହେଇଛନ୍ତି, ତଥ୍ୟ ରେକର୍ଡଭୁକ୍ତ, ଉପହାର ମଧ୍ୟ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଛନ୍ତି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ବେଢ଼ାରେ କାନପତା ହନୁମାନ, ବହୁ ପ୍ରକାର ହନୁମାନ ଅଛନ୍ତି, କାନପତା ହନୁମାନ କେଉଁ ଦିଗରେ ଅଛନ୍ତି? କାନପତା ହନୁମାନ କେଉଁ ଦିଗରେ ଅଛନ୍ତି? ଦେଖିନେବା କିଏ ଯୋଡ଼ି ହେଇଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ସହିତ ବର୍ଷା ପଟ୍ଟନାୟକ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ବର୍ଷା, ସ୍ୱାଗତ କରୁଛି।
ସାର୍, ନମସ୍କାର।
ନମସ୍କାର। କୋଉଠୁ କହୁଥିଲ ବର୍ଷା?
ସାର୍, ପୁରୀରୁ କହୁଥିଲି।
ପୁରୀରୁ କହୁଥିଲ। ମତେ ଆଗ ପ୍ରଶ୍ନର ଉତ୍ତର ଦିଅ, ତାପରେ ଦି ପଦ କଥା ହେବା।
ସାର୍, ଦକ୍ଷିଣ ଦିଗ।
ଦକ୍ଷିଣ ଦିଗ ଭୁଲ ଉତ୍ତର। କାନପତା ହନୁମାନ ଦକ୍ଷିଣ ଦିଗରେ ନଥାନ୍ତି। ଭୁଲ ଉତ୍ତର।
ପୂର୍ବ।
ଠିକ ଅଛି, ଯୋଡ଼ି।
ସାର୍, ପୂର୍ବ ଦିଗ ସାର୍।
ହଁ। ନା, ଆଉ ସବୁ ଦିଗ କହିଦେଲେ ତ ଉତ୍ତର ହେଇଯିବ। ଭୁଲ ଅଛି।
ପଶ୍ଚିମ ଦିଗରେ।
ମୁଁ ଟେକ୍ନିକାଲ ଟିମକୁ ଅନୁରୋଧ କରିବି ଆଉ ଜଣେ ଦର୍ଶକଙ୍କୁ ମୋ ସମ୍ମୁଖକୁ ଆଣିବା ପାଇଁ।
ପଶ୍ଚିମ ଦିଗ ସାର୍।
ବହୁତ ଭଲ ଲାଗିଲା, ଯୋଡ଼ି ହେଲା, ଭଲ ଲାଗିଲା, ଯୋଡ଼ି ହେଲା, ଭଲ ଲାଗିଲା। ବର୍ତ୍ତମାନ କିଏ ଦେଖିବା, ଆଉ ଜଣେ ଦର୍ଶକ ବର୍ତ୍ତମାନ କିଏ ସଠିକ ଉତ୍ତର ଦେଇପାରିବେ, ଦେଖିନେବା। ଯୋଡ଼ି ହେଇଛନ୍ତି ବର୍ତ୍ତମାନ ଜଣେ ମା ଯୋଡ଼ି ହେଇଛନ୍ତି ବର୍ତ୍ତମାନ। ଶାନ୍ତି ମ୍ୟାଡ଼ାମ, ନମସ୍କାର। ଆପଣ ହାତ ପକେଇ ଦିଅନ୍ତୁ, ମୁଁ ଦେଖିଲି ଆପଣଙ୍କୁ।
ନମସ୍କାର ସାର୍।
ନମସ୍କାର। କୋଉଠୁ କହୁଥିଲେ?
ଖୋର୍ଦ୍ଧାରୁ।
ଆଜ୍ଞା?
ଖୋର୍ଦ୍ଧାରୁ।
ଆଜ୍ଞା, ହାତ ପକେଇ ଦିଅନ୍ତୁ। ହାତ ମୁଁ ଦେଖି ସାରିଲିଣି, କଥା ବି ଆପଣଙ୍କର ଶୁଭିଲାଣି। ଆପଣ ମୋତେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଦିପଦ କଥା ହେବି। କାନପତା ହନୁମାନ କୋଉ ଦିଗରେ, ଶ୍ରୀମନ୍ଦିରଙ୍କର କୋଉ ଦିଗରେ ଅଛନ୍ତି ଆଜ୍ଞା? ଶୁଭୁଛି କଥାଟା? ଓଠଟା ଶୁଣୁଛି ଓଠଟା।
ନେଟୱାର୍କର ପ୍ରୋବ୍ଲେମ୍ ଚାଲିଛି। ଆଉ ଜଣେ ଦର୍ଶକଙ୍କୁ ବର୍ତ୍ତମାନ ଯୋଡ଼ିବା ପାଇଁ ମୁଁ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି। ଦେଖିନେବା ବର୍ତ୍ତମାନ କିଏ ଯୋଡ଼ି ହେଇଛନ୍ତି ମୋ ସହିତ। ବର୍ଷାରାଣୀ ସାହୁ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସ୍ୱାଗତ କରୁଛି ବର୍ଷାରାଣୀ।
ସାର୍ ପ୍ରଣାମ।
ପ୍ରଣାମ। କୋଉଠୁ କହୁଥିଲ ବର୍ଷା?
ସାର୍ ଜଟଣୀରୁ।
ଜଟଣୀରୁ କହୁଥିଲ। ଠିକ ଅଛି, ମତେ ଆଗ ପ୍ରଶ୍ନର ଉତ୍ତର କୁହ, ତାପରେ ଦିପଦ କଥା ହେବି ତମ ସାଙ୍ଗରେ।
ସାର୍ ଉତ୍ତର ଦିଗ।
ନା, କ'ଣ ଇଏ ଅତି ସହଜ ପ୍ରଶ୍ନ ଥିଲା, ଆଉ ସହଜ ପ୍ରଶ୍ନର ଉତ୍ତର ସଠିକ ଆଶା କରୁଥିଲି ମୁଁ, ସଠିକ ହେଇନି। ଆଉ ଜଣେ ଦର୍ଶକ ବନ୍ଧୁଙ୍କୁ ଯୋଡ଼ିବା ପାଇଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ। ୟା ଭିତରେ ବର୍ତ୍ତମାନ ଯିଏ ଦର୍ଶକ ବର୍ତ୍ତମାନ ଉତ୍ତର ଦେବେ ସେ ସଠିକ ହିଁ ଦେବେ, କାରଣ ସବୁ ଦିଗର କଥା ସରିଲାଣି। ବର୍ତ୍ତମାନ ଦେଖିନେବା ଅମର ବର ମହାନ୍ତି ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଅମର ବର, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ନମସ୍କାର ସାର୍।
ନମସ୍କାର। କୋଉଠୁ କହୁଥିଲ ଅମର?
ମୁଁ ପାରଳାଖେମୁଣ୍ଡି, ଗଜପତି ଡିଷ୍ଟ୍ରିକ୍ଟରୁ କହୁଥିଲି।
ଗଜପତି ପାରଳାଖେମୁଣ୍ଡିରୁ କହୁଥିଲ। ଠିକ ଅଛି, ବହୁତ ଭଲ ଲାଗିଲା। ମତେ ଆଗ ପ୍ରଶ୍ନର ଉତ୍ତର, ବର୍ତ୍ତମାନ ତ ଉତ୍ତର ସହଜ ହେଇଗଲା ତମ ପାଇଁ।
ଆଜ୍ଞା ସାର୍।
କୁହ।
ପଶ୍ଚିମ ଦିଗ।
ପଶ୍ଚିମ ଦିଗ ସଠିକ ଉତ୍ତର, କାରଣ ଜଣେ ଦକ୍ଷିଣ ପୂର୍ବ କହିସାରିଲେ, ଆଉ ଜଣେ ଉତ୍ତର କହିଲେ, ଆଉ ତ ବଳିଲା ପଶ୍ଚିମ। ତମ ପାଇଁ ପୁରା ହେଇଗଲା, ସଠିକ ହେଇଗଲା। ବହୁତ ବଢିଆ କଥା। ଠିକ ଅଛି, ଆମର ଯୋଉ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ନିଜର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବ। ଆମର ତଥ୍ୟଭୁକ୍ତ, ଆମର ରେକର୍ଡଭୁକ୍ତ ହେବ, ସଠିକ ଉତ୍ତରଦାତାମାନଙ୍କର ରେକର୍ଡଭୁକ୍ତ ହେବ ନାମ। ଆଉ କ'ଣ କରୁଛ ବର୍ତ୍ତମାନ?
ସାର୍, ମୁଁ ଏବେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକରେ ଅଛି, ଇନଷ୍ଟ୍ରକ୍ଟର ଭାବରେ ଅଛି ପାରଳାଖେମୁଣ୍ଡିରେ।
ଆଚ୍ଛା, ଇନଷ୍ଟ୍ରକ୍ଟର ଭାବରେ କାମ କରୁଛନ୍ତି। ଆଉ ଘରେ ସବୁ କିଏ ଅଛନ୍ତି?
ମିସେସ୍ ଅଛି, ଛୋଟ ପୁଅଟେ ଅଛି ଏଇଠି।
ଆଚ୍ଛା, ଛୋଟ ପୁଅ କେତେ ବର୍ଷର?
ଆଉ ଭଲ ଜାଗା ଏଠି ବି ସାର୍ ବଢିଆ ରଥଯାତ୍ରା ହୁଏ। 2 ବର୍ଷ ହେଲାଣି ରଥଯାତ୍ରା ବନ୍ଦ ହେଇଯାଇଛି।
ପେଣ୍ଡାମିକ ଚାଲିଛି ତ ସରକାରଙ୍କ ଗାଇଡଲାଇନ ଅନୁସାରେ କାମ କରିବାକୁ ପଡ଼ିବ। ବହୁତ ଭଲ ଲାଗିଲା ଏତେ ସୁଦୂର ପାରଳାଖେମୁଣ୍ଡିରୁ ଯୋଡ଼ି ହେଇଥିବାରୁ ଏବଂ ହଁ, କ'ଣ କହିବ ଆଉ କୁହ।
ଆଜ୍ଞା। ହଁ ସାର୍, ବହୁତ ଦିନ ହେଲା ଟ୍ରାଏ କରିଥିଲି ଆଉ ବହୁତ ବଢିଆ ଲାଗିଲା ଆପଣଙ୍କ ସହିତ କଥା ହେଇକିରି।
ମତେ ବି ବହୁତ ଖୁସି ଲାଗିଲା, ମତେ ବି ବହୁତ ଖୁସି ଲାଗିଲା। ଆପଣମାନଙ୍କ ସହିତ ଯୋଡ଼ି ହେବାଟା ହେଉଛି ଆମମାନଙ୍କର ଲକ୍ଷ୍ୟ, ସମ୍ପର୍କ ବଢ଼େଇବା ହେଉଛି ଆମମାନଙ୍କର ଲକ୍ଷ୍ୟ। ନ୍ୟୁଜ୍ 7 ପ୍ରୟାସ ମଧ୍ୟ ସେଇଆ ଅଛି। ବହୁତ ବହୁତ ଧନ୍ୟବାଦ ସଠିକ ଉତ୍ତର ଦେଇଥିବାରୁ। ପଶ୍ଚିମ ଦିଗରେ କାନପତା ହନୁମାନ ମହାପ୍ରଭୁ ବିରାଜିତ। ଆମର ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ଆଜି ପଠେଇବେ ଆମ ହ୍ୱାଟ୍ସଆପ୍ ନମ୍ବରରେ। ଠିକ୍ ଅଛି, ଧନ୍ୟବାଦ। ଦର୍ଶକ ବନ୍ଧୁ, ସହଜ ଥିଲା ୟାଙ୍କ ପାଇଁ ପ୍ରଶ୍ନ ଉତ୍ତର, କାରଣ ଦକ୍ଷିଣ ଦିଗ, ପୂର୍ବ ଦିଗ, ଉତ୍ତର ଦିଗ ସରିଯାଇଥିଲା, ଆଉ ପଶ୍ଚିମ ଦିଗ ସହଜରେ କହିପାରିଲେ। ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ରଥର ଦଉଡ଼ି, ଯେଉଁ ଦଉଡ଼ି ଟଣାଯାଏ, ଭକ୍ତମାନେ ଟାଣନ୍ତି ଯେଉଁ ଦଉଡ଼ି ଧରିକି, ସେ ଦଉଡ଼ିର ନାଁ କ'ଣ? ସେ ଦଉଡ଼ିର ନାଁ କ'ଣ? ସହଜ ପ୍ରଶ୍ନ। ଦେଖିନେବା ଯୋଡ଼ି ହେଇଛନ୍ତି କିଏ। ପ୍ରିୟଙ୍କା ସାମନ୍ତରାୟ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ପ୍ରିୟଙ୍କା, ସ୍ୱାଗତ କରୁଛି ଆମର ଏ ଅଧ୍ୟାୟକୁ।
ପ୍ରଣାମ ସାର୍।
ପ୍ରଣାମ। କୋଉଠୁ କହୁଥିଲ ପ୍ରିୟଙ୍କା?
ସାର୍, ସାକ୍ଷୀଗୋପାଳ, ପୁରୀ।
ସାକ୍ଷୀ ଗୋପାଳ ପୁରୀରୁ କହୁଥିଲ। କ'ଣ କରୁଛ ତମେ?
ସାର୍, ପଢୁଛି +2 ଫାର୍ଷ୍ଟ ଇୟର।
+2 ଫାର୍ଷ୍ଟ ଇୟରରେ ପଢୁଛ। ଆଚ୍ଛା, ମତେ ଆଗ ପ୍ରଶ୍ନର ଉତ୍ତର କହିଦିଅ। ନନ୍ଦିଘୋଷ ରଥର ଦଉଡ଼ିର ନାଁ କ'ଣ?
ଜାଣିନି।
ଜାଣିନ? ହଉ, ଯୋଡ଼ି ହେଲା, ବହୁତ ଭଲ ଲାଗିଲା। ଆମେ ଆଉ ଜଣେ ଦର୍ଶକ ବନ୍ଧୁକୁ ବର୍ତ୍ତମାନ ଯୋଡ଼ିବା ପାଇଁ ଟେକ୍ନିକାଲ ଟିମ୍କୁ ମୁଁ ବର୍ତ୍ତମାନ ଅନୁରୋଧ କରିବି। ଆଉ ଜଣେ ଦର୍ଶକ କିଏ ଯୋଡ଼ି ହେଇଯାଆନ୍ତୁ, ସଠିକ ଉତ୍ତର ଆଶା କରିବା ନିଶ୍ଚିତ ଭାବରେ। ଦେଖିନେବା କିଏ ଆସୁଛନ୍ତି ମୋ ସମ୍ମୁଖକୁ ବର୍ତ୍ତମାନ। ଦେଖିନେବା ବର୍ତ୍ତମାନ ସାର୍ ଜଣେ ଆସିଛନ୍ତି। ବିଜୟ କୁମାର ଶତପଥୀ ସାର୍, ନମସ୍କାର।
ସାର୍ ନମସ୍କାର।
ନମସ୍କାର ବିଜୟ ବାବୁ, କୋଉଠୁ କହୁଥିଲେ?
ସାର୍ ବ୍ରହ୍ମପୁରରୁ।
ବ୍ରହ୍ମପୁରରୁ ବିଜୟ ବାବୁ କହୁଥିଲେ। ଠିକ ଅଛି, ମତେ ଆଗ ପ୍ରଶ୍ନର ଉତ୍ତର ଦିଆଯାଉ, ତାପରେ ଦୁଇ ପଦ କଥା ହବା।
ସାର୍ ଶଙ୍ଖଚୂଡ଼।
ଶଙ୍ଖଚୂଡ଼, ଆପଣ ସଠିକ ଉତ୍ତର ଦେଇଛନ୍ତି। ଶଙ୍ଖଚୂଡ଼, ନନ୍ଦିଘୋଷ ରଥର ଦଉଡ଼ିର ନାମ ଶଙ୍ଖଚୂଡ଼, ସଠିକ ଉତ୍ତର। ଆପଣଙ୍କୁ ଅନୁରୋଧ, ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଆପଣଙ୍କର ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ଆମକୁ ପଠେଇବେ। ଆପଣଙ୍କର ତଥ୍ୟ ଆମର ରେକର୍ଡଭୁକ୍ତ ହେବ। ଠିକ ଅଛି, ଆପଣ କ'ଣ କରନ୍ତି?
ସାର୍ ମୁଁ ପୋଷ୍ଟାଲର ସିନିୟର ସୁପରିଟେଣ୍ଡେଣ୍ଟ ଥିଲି, ପୁରୀରୁ ରିଟାୟାର କରିଛି।
ଆଚ୍ଛା, ପୁରୀରୁ ରିଟାୟାର କରିଗଲେଣି।
ହଁ, ମୁଁ ଏଇ ଟିକେ ଏଇ ନିମାଇଁ ଚରଣଙ୍କର ଗୀତ ଫିତ ଟିକେ ଗାଏ, ଶୁଣେ।
ଆଚ୍ଛା, ତ ଶୁଣିଦବା ନିହାତି, ଦିଧାଡ଼ି ଶୁଣିବା।
ସାର୍ ଚକା ଡୋଳା କିମ୍ପା ଡକା ଗାଇବି?
ଗାଆନ୍ତୁ।
ଚକା ଡୋଳା କିମ୍ପା ଡକା, କିମ୍ପା ଡକା ନ ଶୁଣ, ଚକା ଡୋଳା କିମ୍ପା ଡକା, ବିକାଶିଲ ପୁଣି ଏ କେଉଁ ଗୁଣ ଚକା ଡୋଳା କି ପାଡକା।
ବାह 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 ବାହ ବାହ ବାହ! ଆପଣ ଯୋଗାଯୋଗ। ଆଚ୍ଛା, ହାତଟା ଯୋଉ ଆପଣ ହାତଟା ରଖିଲେ ପାଟି ଆଗରେ, ମାନେ ସେଟା କଣ ମାଇକ୍ରୋଫୋନ ଭାବିକିରି?
ନାଇଁ ସାର୍, ସାଉଣ୍ଡ ଟା ଠିକ ଯିବ ବୋଲି।
ନାଇଁ, ଗୋଟେ ମାଇକ୍ରୋଫୋନର ଅଭିନୟ ହାତରେ ଆସିଲେ ଗୋଟେ ମୁଡ୍ ହୁଏ ଗାଇବା ପାଇଁ। ଆପଣ ବହୁତ ବଢିଆ ଗାଇଲେ, ଆଉ କଣ୍ଠ ମଧ୍ୟ ବାଣୀକଣ୍ଠଙ୍କ ଭଳି ତାଙ୍କୁ ଟିକେ ଅନୁସରଣ କରିଛନ୍ତି, ବହୁତ ଭଲ ଲାଗିଲା। ଆପଣଙ୍କର ଜୀବନ ସପରିବାର ଆପଣଙ୍କର ସୁମଙ୍ଗଳ କୁଶଳ ମଙ୍ଗଳରେ ବିତୁ, ଏତିକି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା। ଭଲରେ ରହିଥାନ୍ତୁ ପରିବାର ସହ। ଠିକ ଅଛି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୀତ ଗାଉଥାନ୍ତୁ, ବାଣୀକଣ୍ଠଙ୍କର ଏମିତି ଗୀତ ଗାଉଥାନ୍ତୁ, ଲୋକମାନଙ୍କୁ ଆନନ୍ଦ ଦଉଥାନ୍ତୁ ଆପଣଙ୍କ ଅଞ୍ଚଳରେ। ଠିକ ଅଛି?
Sir, sir.
ବଢ଼ିଆ ଗାଇଲେ ବିଜୟ ବାବୁ, ବାଣୀକଣ୍ଠଙ୍କର କଣ୍ଠରେ ମିଶେଇଲେ ଆଉ ଗୋଟେ ସୁନ୍ଦର ଅନୁଭବ ଦେଖେଇଲେ, ମାନେ ମାଇକ୍ରୋଫୋନ ଧରି ଗାଇଲା ଭଳି ଅଭିନୟ ବଢ଼ିଆ ଲାଗିଲା, ସେଇଟା ବହୁତ ମଜା ଲାଗିଲା ମୋତେ। ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏମିତି ଟିକେ ଅଭିନୟ କରି ଗାଆନ୍ତି ଆଉ ଭଲ ଲାଗେ। ଯିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେଉଁ ବେଶରେ ମହାପ୍ରଭୁ ବିବିଧ ପୁଷ୍ପ ଅଳଙ୍କାର ଲାଗି ହୋଇଥାନ୍ତି? ବିବିଧ ପୁଷ୍ପ ଅଳଙ୍କାର, ଫୁଲରେ ଫୁଲରେ ମହାପ୍ରଭୁ ସଜେଇ ହୋଇଥାନ୍ତି, କୋଉ ବେଶ, ସେ ବେଶର ନାଁ କ'ଣ? ସୁହାନା ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ସୁହାନା, ସ୍ୱାଗତ କରୁଛି ତମକୁ ଅଧ୍ୟାୟକୁ। ସୁହାନା, ହଁ ତମେ ସୁହାନା, ତମେ ସୁହାନା, ହଁ ଶୁଭିଲା, ଅନମ୍ୟୁଟ୍ କର ସେଟ୍। ହ୍ୟାଲୋ ସୁହାନା, ନେଟୱାର୍କର ପ୍ରୋବ୍ଲେମ ରହୁଛି, କଥା ମାନେ ପାଟି ଅଭିନୟ ଦେଖାଯାଉଛି, ଓଠ ହଲୁଛି କିନ୍ତୁ କଥା ଶୁଭୁନି। ଆଉ ଜଣେ ଦର୍ଶକଙ୍କୁ ଯୋଡ଼ିବା ପାଇଁ ଅନୁରୋଧ କରିବି ଟେକ୍ନିକାଲ ଟିମ୍କୁ। ସ୍ୱର୍ଣ୍ଣବାସୀ ହୋତା ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ନମସ୍କାର ଆଜ୍ଞା।
ସାର୍ ପ୍ରଣାମ।
ପ୍ରଣାମ। ପାଖରେ
ଭାଇନା ନମସ୍କାର।
ନମସ୍କାର, ନମସ୍କାର। କୋଉଠୁ କହୁଥିଲେ ଆଜ୍ଞା?
ଶମ୍ଭୁ କହୁଛି ପୁରୀରୁ।
ପୁରୀରୁ କହୁଛନ୍ତି, ଆଚ୍ଛା। ବହୁତ ସୁନ୍ଦର ଫ୍ରେମ୍।
ଜଗନ୍ନାଥ ସିରିଏଲର ବିଷ୍ଣୁ।
ଆପଣ ଟିକେ ଆଉ ଟିକେ ଦୂରେଇ ଦେଲେ ସେଟ୍ଟା ଦି ଜଣ ଯାକ ଠିକ ଦେଖାଯାଆନ୍ତେ ମତେ। ଜଣେ ଜଣେ, ହଁ, ବା ଆଉ ଟିକେ, ଆଉ ଟିକେ, ବାସ୍ ବାସ୍, ବହୁତ ବଢିଆ। ମତେ ଆଗ ପ୍ରଶ୍ନର ଉତ୍ତର କୁହାଯାଉ।
ନା, ପ୍ରଶ୍ନଟା ଆଉଥରେ ଟିକେ।
ପ୍ରଶ୍ନ ହେଲା, ମହାପ୍ରଭୁ କୋଉ ବେଶ ସମୟରେ ନାନାଦି ପୁଷ୍ପାଦି ଅଳଙ୍କାରରେ ଭୂଷିତ ହୋଇଥାନ୍ତି, କୋଉ ବେଶ?
ବଡ ସିଂହାର।
ବଡ଼ ସିଂହାର, ସଠିକ ଉତ୍ତର ଆପଣ ଦେଇଛନ୍ତି। ଆଉ ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ତଥ୍ୟ, ଫଟୋ, ଆଇଡି ପ୍ରୁଫ୍, ଘରର ଠିକଣା ଆଜି ରାତି 12ଟା ସୁଦ୍ଧା ପଠେଇବେ। ଆପଣ ଜଗନ୍ନାଥ ସିରିଆଲରେ ଆସିଥିଲେ?
ଆଜ୍ଞା।
ମୁଁ ଜାଣିପାରିଲି।
ମୁଁ ବିଷ୍ଣୁ ଚରିତ୍ର କରୁଥିଲି।
ବିଷ୍ଣୁ ଚରିତ୍ର ଆପଣ କରିଥିଲେ ଆଉ ବହୁତ ଭଲ ଲାଗିଥିଲା।
ବିଷ୍ଣୁ ଚରିତ୍ର, ତାପରେ ଭକ୍ତ ଶିବ ଗୁରୁ, ଲାଷ୍ଟକୁ ରାୟ ରାମାନନ୍ଦ।
ନାଇଁ, ଭଗବାନ ଆପଣଙ୍କୁ ଯୋଉ ଦେଇଛନ୍ତି ଅବୟବ, ଯୋଉ ଦେଇଛନ୍ତି ଆପଣଙ୍କୁ, ଯୋଉ ଚେହେରା ଦେଇଛନ୍ତି, କୁହାଯାଏ ଆପଣ ବହୁତ ସୁନ୍ଦର ଫିଟ୍ ଅଛନ୍ତି ଭଗବାନଙ୍କ ରୋଲ କରିବାରେ।
ଆଜ୍ଞା ଭାଇନା, ଦେଖା ହୁଏ ଭଜନ ସମାରୋହରେ ଦେଖା ହୁଏ ଆପଣଙ୍କ ସାଙ୍ଗରେ।
ଦେଖା ହୁଏ, ହଁ, ମୁଁ ସେଇଥିପାଇଁ ଜାଣିଲି, ମୁଁ ରିକଲେକ୍ଟ କରିଗଲି, ମନେ ପଡିଗଲା ମୋର ଆପଣଙ୍କ କଥା। ବହୁତ ଥର ଦେଖା ହେଇଛି। 2 ବର୍ଷ ହେଲା ଦେଖା ହେଇପାରୁନି।
ଭାଉଜ ମୋ ସାଙ୍ଗରେ ଅଭିନୟ କରିଛନ୍ତି କେମିତି ଏ ବନ୍ଧନ ସିରିଏଲରେ।
ଆଚ୍ଛା, କେମିତି ଏ ବନ୍ଧନ ସିରିଏଲରେ ଆପଣ ଅଭିନୟ କରିଛନ୍ତି। ଆଉ ବର୍ତ୍ତମାନ ଆଗକୁ କଣ ଆପଣଙ୍କର ଅଛି କିଛି ଯୋଜନା?
ନାଇଁ, ମୁଁ ଭାଇନା ଆକ୍ଚୁଆଲି ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରେ।
ଆଚ୍ଛା।
ଏବେ ଭଜନ କରୁଛି। ଆପଣ ଭଜନ କରିଥିଲି, କାଳିଆ ତ ଭାସୁଥିଲୁ ସାଗର ସଲିଳେ।
ଆଜ୍ଞା, କାଳିଆ ତୁ, ବହୁତ ବଢିଆ ହେଇଛି ସେଟା, ଆପଣଙ୍କର ଫଟୋଗ୍ରାଫି ବହୁତ ବଢିଆ ହେଇଛି ସେଟା।
ଭଜନ ଅଭିନୟ ମୋର। ଆଜ୍ଞା।
ଆପଣ ଗାଇପାରିବେ ସେ ଗୀତ?
କାଳିଆ ତୁ ଭାସୁଥିଲୁ ସାଗର ସଲିଳେ, ମୁଁ ଯେ ଭାସୁଛି ତୋର, ମୁଁ ଯେ ଭାସୁଛି ଆଜି ଭାବର ସାଗରେ, କାଳିଆ ତୁ ଭାସୁଥିଲୁ ସାଗର ସଲିଳେ।
ଆରେ ବାह ବାହ ବାହ ବାହ! ନାଇଁ, ମୁଁ ଗାଇ ପାରିଥାନ୍ତି, ମୁଁ କହିଲି କେମିତି ଆପଣ ଗାଉଛନ୍ତି ଶୁଣିବା। ବହୁତ ଲୋକପ୍ରିୟ ହେଇଛି ଏଇ ଗୀତ ମଧ୍ୟ, ମୋ କଣ୍ଠର ଗୀତ ଇଏ, ବହୁତ ଭଲ ଲାଗିଲା। ଆପଣଙ୍କ ଅଭିନୟ ବି ବହୁତ ଭଲ ଲାଗିଲା, ମ୍ୟାଚିଂ ଥିଲା କଣ୍ଠ ଏବଂ ଆପଣଙ୍କ ଚେହେରା ମ୍ୟାଚିଂ। ଆପଣ ଆଜି ରାତି 12ଟା ସୁଦ୍ଧା ଆପଣଙ୍କର ତଥ୍ୟ ପଠେଇବେ ହ୍ୱାଟ୍ସଆପ୍ ନମ୍ବରରେ।
ମ୍ୟାଡ଼ାମକୁ ମଧ୍ୟ ନମସ୍କାର, ଆପଣଙ୍କୁ ଆଉ ଥରେ ନମସ୍କାର। ଆଜ୍ଞା ଆଜ୍ଞା। ଦର୍ଶକ ବନ୍ଧୁ, ବହୁତ ବଢ଼ିଆ ଲାଗିଲା ଆଉ ଅନେକ ଚରିତ୍ରରେ ଅଭିନୟ କରିଛନ୍ତି। ଆଜି ଅଧ୍ୟାୟ ସମୟ ବର୍ତ୍ତମାନ ଠାରିଲାଣି ଯେ ସମୟ ଆଜିର ଅଧ୍ୟାୟକୁ ସମାପ୍ତି ଆଡ଼କୁ ନେବା। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।